ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଜି ଗୋଟେ ଖୁସି ଖବର, ଖୁସି ଦିନ। ତ ଆମ ଘରେ ମୋ ବାବା ଆସିଛନ୍ତି ଆଉ ବାବା ଏପଟେ ମା ବସିଛନ୍ତି ଆଉ ଠାକୁର ବସିଛନ୍ତି, ପୁରା ଫ୍ୟାମିଲି ବସି ସାଙ୍ଗରେ ଖାଉଛୁ। ଗୋଟେ ଖୁସି ଖବର ହେଲା ଯେ ଆମେ ସବୁ ଆଜି ବାହାରୁଛୁ ପୁରୀ ଯିମୁ, ରାତି 11:30 ଟ୍ରେନ୍ ଧରିବା। ଆଉ ବାବାଙ୍କୁ ବହୁତ କଷ୍ଟରେ ମୁଁ ମନେଇଛି, ମୁଁ ନୁହଁ ବେବି ମନେଇଛି ହେଲା, ସରି, ବେବି ବହୁତ କଷ୍ଟରେ ମନେଇଛି। ଦେଖନ୍ତୁ ଠାକୁମା ମାଙ୍କ ମାନେ ମା ବାପାଙ୍କ ବାବାଙ୍କ ମା ଦେଇକି ଇଏ ହେଉଛି ମୋ ମା। ତ ମୋର ଛୁଆ ପିଲା ନାହାନ୍ତି, ମୋ ଛୁଆ ପିଲା ହେଲେ ପୁଣି ସିଏ ମୁଁ ତାଙ୍କ ବାପା ମା ହେଇଯିବି। ସବୁ ଏତେ ଦିନ ପରେ ପୁରା ପରିବାର ଏକା ସାଙ୍ଗରେ ବସିକି ଖାଉଛନ୍ତି। ଖାଇସାର, ଖାଇସାର, ଖାଇସାର। ସୋ ଆଜି ଆମେ ରାତିରେ ବାହାରୁଛୁ, ପୁରୀ ବାହାରୁଛୁ ଆଣ୍ଡ ବହୁତ ମଜା ହେବ, କାରଣ ପୁରା ଫ୍ୟାମିଲି ବାବା ମା ମୁଁ ସବୁ ଆମେ ପୁରୀ ବାହାରୁଛୁ, ବହୁତ ମଜା ଆସିছে ଜବରଦସ୍ତ। ଆପଣମାନେ ରିକ୍ୱେଷ୍ଟ ଭିଡ଼ିଓ ଟିକେ କଣ୍ଟିନ୍ୟୁ ୱାଚ୍ କରନ୍ତୁ। ଫିଲହାଲ ପାଇଁ ଟାଇମ୍ ହେଇଛି ବର୍ତ୍ତମାନ 5:30, 5:30 ହେଇଛି। ଦେନ୍ ଆମେ ରେଡ଼ି ହେଇକି 9ଟା କଥା ବାହାରିଯିବା ଷ୍ଟେସନକୁ।
ଦେଖାନି ପ୍ରେସର କୁକରଟା।
ଟିକେଟ୍ ନଥିଲା ତ ମୁଁ ଅତରାସିଆରେ କ'ଣ କଲି, ଲାଷ୍ଟ ମୁଁ ଏସି ସିଟ୍ ବୁକ୍ କଲି, କାହିଁକିନା ଟିକେଟ୍ ମିଳୁନଥିଲା, କାରଣ ତତ୍କାଳ ବି ମିଳିବନି ଆଜି, ତତ୍କାଳ 11ଟା ପରେ ତ ହେଇଯିବ, ତାପରେ 12ଟା ପରେ ଜେନେରାଲ ଟ୍ରେନ୍ ତ ଫ୍ୟାମିଲି ନେଇକି ଟ୍ରାଭେଲ୍ କରିବାଟା ଇମ୍ପସିବଲ୍। ତାକୁ ପସିବଲ୍ କରିବା ପାଇଁ ମୋତେ ଲାଷ୍ଟ ବାଧ୍ୟ ରହିକି ଜେନେରାଲ ସରି ଜେନେରାଲ ଛାଡ଼ିକି ଏସିରେ ବୁକ୍ କରିବାକୁ ପଡ଼ିଲା। ତ ଆମେ ପୁରା ଯିମୁ, ଏସିରେ ଶୋଇ ଶୋଇ ଯିମୁ, ସକାଳ ପୁରା ଥଣ୍ଡା ହେଇକି କାଶି କାଶି ବାହାରିବୁ ପୁରୀର। ଯାଇକି ପହଞ୍ଚି ଯାହା ହଉ, ମାନେ ଜଗନ୍ନାଥଙ୍କ ଡୋରି ଲାଗିବ, ଯାଇକି ପହଞ୍ଚିଲା ପରେ ଜଣାପଡ଼ୁଛି ଜଗନ୍ନାଥଙ୍କ ଡୋରି ଲାଗିଛି। ଏତେ ଦିନ ପରେ ମାନେ ବାବା ତମେ କେତେ ବର୍ଷ ହେଲା ଯାଇନ?
ଛୁଆଟା କଥା ଯାଇନି।
ବାବା ବିଶ୍ୱାସ କରିବେନି, ଛୋଟ ବେଳୁ ଯାଇନାହାନ୍ତି ଆଜି ପର୍ଯ୍ୟନ୍ତ। ମାନେ ଛୁଆ ଥିଲାବେଳେ ସେବେଠୁ ଥରେ ଯାଇଥିଲେ ନା ଥରେ?
एक बार गया।
हाँ, एक बार गए थे बाबा, पुरी गए थे, लेकिन उसके बाद बाबा कभी गए नहीं पुरी, क्योंकि उनको कभी टाइम ही नहीं मिला।
नहीं, और एक बात है, 19 साल 1984 साल में मैं बाबा धाम किया था। 2 साल किया, वो नहीं मालूम हुआ। फिर 92 से हम किया।
अच्छा।
92 से लेकर अभी तक मैं चल रहा हूँ बाबा धाम।
तो बाबा
देवघर से लेके बासीनाथ, दुमका जिला।
तो मेरे बाबा कभी गए नहीं, पुरी नहीं गए थे, तो मैं उनको अभी मतलब 20 साल या 30 साल के बाद मैं लेके जा रहा हूँ, ठीक है। माँ को और बाबा को सब लोग साथ में जा रहे। तो आज का ब्लॉग हिंदी में होने वाला है। ମଜା କରୁଛି, କାରଣ ମୋ ବାବା କେବେ ଓଡ଼ିଆରେ କଥା ହୁଅନ୍ତିନି, ସବୁବେଳେ ଘରେ ଆସି ହିନ୍ଦୀରେ କଥା ହେବେ, ବଙ୍ଗାଳୀରେ କଥା ହେବେ। ଆଉ ମୋ ସହିତ ବେବି ସହିତ ସବୁବେଳେ ହିନ୍ଦୀରେ କଥା ହେବେ, ବେବି ସହିତ ହିନ୍ଦୀରେ କଥା ହେବେ, ବେବି ବି ହିନ୍ଦୀରେ କଥା ହେବ। ଦେଖନ୍ତୁ ମା ପୁଅଙ୍କୁ ଭଲ ପାଏ ଦେଖନ୍ତୁ।
ଗୋବର୍ଦ୍ଧନ ବାବୁ, ଧନ ଧନ ବାବୁ, ଧନ ଧନ ବାବୁ, ଧନ ଧନ ବାବୁ।
ଏ ମା, ସେ ଖଣ୍ଡାଟା ଘିନି ଗାନି।
ଫିଲହାଲ ପାଇଁ ବାବାଙ୍କୁ ଆଣି ଦେଇଥିଲି ସ୍ୱରରୁ। ଆଣିଲା ପରେ ଆଉ ମୁଁ ଗାଧେଇବି ନାହିଁ, ମାନେ ମୁଁ ଗାଧେଇବା ଭୁଲି ଯାଇଛି। ତ ବର୍ତ୍ତମାନ ମୁଁ 5:30ରେ ଗାଧେଇବି, କାହିଁକିନା ନ ଗାଧେଇ ଗଲେ ଭଗବାନ ଯଦି ଅଗାଧ ଯିବାଟା ଠିକ୍ ନୁହଁ। ତ ମୁଁ ବାହାରି ଫଟାଫଟ ସେ ପୁରୀ ବାହାରିବା ଆଉ ମଜା ଆସିବ। ବହୁତ ଏକ୍ସାଇଟେଡ଼ ଅଛି ମୁଁ, ଅଛି ଘର ଲୋକ ସମସ୍ତେ ଏକ୍ସାଇଟେଡ଼। ମାନେ ଏତେ ଅତରାସା କଥା କହୁଛି, ମାନେ ହେକୁଡ଼ି ଖେଳି ଆସୁଛି। ଠିକ୍ ଅଛି, ଡାଇରେକ୍ଟ ଆମେ ଷ୍ଟେସନରେ ଭେଟ ହେବା। ଷ୍ଟେସନରେ ଭେଟ ହେଇକି ପୁରୀରେ ପହଞ୍ଚିଲା ପରେ ତାପରେ ଆପଣଙ୍କୁ ଡାଇରେକ୍ଟ ଦେଖିବି। ଠିକ୍ ଅଛି। ତ ଦେଖନ୍ତୁ, ଏତେ ସମୟ ପରେ ବେବି ତାର ଲୁଗାପଟା ସବୁ ପ୍ୟାକିଂ କରିସାରିଲାଣି। ସେଦିନ ବଡ଼ ଲଗେଜ ଦେଇଥିଲି, ଆଜି ଛୋଟିଆ ଲଗେଜରେ ସବୁ ଲୁଗାପଟା ପ୍ୟାକିଂ। ମାର ବେବିର ଅଛି ଶାଢ଼ୀ ଫାଢ଼ୀ କ'ଣ, ବାବାଙ୍କର ତାଙ୍କର ଅଲଗା ବ୍ୟାଗ୍, ମୋର ଖାଲି ଏଥିରେ ଗୋଟେ ହାଫ୍ ପ୍ୟାଣ୍ଟ ରହିବ। ଦେନ୍ ହାଫ୍
ଜେଣ୍ଟସ୍ ମାନଙ୍କୁ ହେଲା।
ମୋର ଗୋଟେ ହାଫ୍ ପ୍ୟାଣ୍ଟ, ଗୋଟେ ଗେଞ୍ଜିଟେ, ଆଉ ଗୋଟେ ବୁଝିପାରୁଥିବେ ଆଉ। ତ ଏଥିରେ ମୋ ବ୍ୟାଗ୍ ରହିବ, ବେଶୀ ରହିବନି।
ये हमारा है। ସେ ଛୋଟ ବଡ଼ ପଡ଼ିଛି।
ଇଏ ବଡ଼ ପଡ଼ିଛି, ଆଉ ଦରକାର ନାହିଁ। ତ ଇଏ ପ୍ୟାକିଂ ହେଇଗଲା। ବର୍ତ୍ତମାନ ପାଇଁ ମୋର ପ୍ୟାକିଂ ବେବି କରିଦେ, ମୁଁ କିଛି ପ୍ୟାକିଂ କରିଦେ ଯାଉଛି। ବର୍ତ୍ତମାନ ମୁଁ ଜିମ୍ ପଳେଇ ଆସିବି, ଜିମ୍ ରହିକି ତାପରେ ଆସିଲା ପରେ ରାତିରେ ଟ୍ରେନ୍ ଧରିବା ଆଉ। ହଉ, ଓକେ। ସୋ ବର୍ତ୍ତମାନ ଫାଇନାଲି ଆସିକି ଦେଖନ୍ତୁ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ ଆଣ୍ଡ ବସିଛନ୍ତି ଆମ ମିସେସ୍ ବେବିନା, ତାଙ୍କ ସହିତ ତାଙ୍କ ଲଗେଜ୍, ପାଣି ଝୋଲା ବୁରାରେ ପୁରେ, ମୋ ବ୍ୟାଗ୍ ଛୋଟିଆଟେ, ବାବାଙ୍କ ବ୍ୟାଗ୍, ବାବା ମା ସେଠି ବସିଛନ୍ତି। ଏଇ ଦେଖନ୍ତୁ ଅନ୍ଧାରରେ ପାଣି ପିଉଛନ୍ତି 2 ଜଣ। ତ।
ତ ଏବେ ମୁଁ ଏଇଠି ବସିଛୁ। ଏଇଟା ମୋ ଗେଟଅପ୍ ଆପଣମାନେ ଦେଖିବେ।
ହାଫ୍ ପ୍ୟାଣ୍ଟକୁ।
ମୋର ଏମିତି ଗେଟଅପ୍ କାହିଁକି କହିଲ? ଗରମ ପଡ଼ୁଛି। ଦେନ୍ ଆମେ ଏସିରେ ବି ଯିମୁ। ତ ମୁଁ ଭାବିଲି ଏସିରେ ଯିବା ଯେହେତୁ, ତ ହାଫ୍ ପ୍ୟାଣ୍ଟକୁ ଇଏ ବେନିଆନ୍ ପିନ୍ଧିବା, ତ ନର୍ମାଲି କମ୍ଫର୍ଟେବଲ୍ ଯିବା। କାହିଁକିନା ଫୁଲ୍ ସାର୍ଟ ପିନ୍ଧିବି ଯଦି, ଫୁଲ୍ ପ୍ୟାଣ୍ଟ ପିନ୍ଧିବି, ମୁଁ ପୁରା ଅନକମ୍ଫର୍ଟେବଲ୍, ମୋତେ ଟୋଟାଲ୍ ଭଲ ଲାଗିବନି। ସେଥିପାଇଁ ମୁଁ ହାଫ୍ ସାର୍ଟ ହାଫ୍ ପ୍ୟାଣ୍ଟ ପିନ୍ଧିଗଲି।
ମୁଁ ତ ପୁଅଟା ହେଇଥାନ୍ତି।
ତ ପୁଅଟା ହେଇଥିଲେ ପିନ୍ଧିଥାନ୍ତା। ଦେଖ, ବେବିକୁ ସେ ପୁଅଟା ହେଇଥିଲେ ସେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଥାନ୍ତା, ଛିଟା ଛାଡ଼ିଥାନ୍ତା। ତ ବର୍ତ୍ତମାନ ଆମେ ପୁରୀ ବାହାରିଲୁ, ଯାଇକି ସକାଳୁ ସକାଳୁ 4, 4:30ରେ ପହଞ୍ଚିବା। ଆମ ଟ୍ରେନ୍ ବି ଆସେନି। ଟାଇମ୍ ଦେଖନ୍ତୁ, 22ଟା 25 ହେଇଛି। ତା ମାନେ 11ଟା, ସରି, 10ଟା 25। ଏଇଠି ଦେଖନ୍ତୁ, 10ଟା 25। ଦେନ୍ 11:30, 11:30 ଆମ ଗାଡ଼ି। ଆହୁରି ଘଣ୍ଟାଟା ବସିବା। ସେଥିପାଇଁ ମୁଁ ଆଣିଛି ଦେଖ ସାଙ୍ଗରେ ପାଣି ଆଣିଛି, କୋଲ୍ଡ ଡ୍ରିଙ୍କସ୍ ଆଣିଛି, ଆପେଲ୍, କାକୁଡ଼ି, ଗାଜର, ସ୍ପ୍ରାଇଟ୍ ସବୁ ଆଣିଛି। ଯାହା ଇଚ୍ଛା ସେଇଟା ପିଇବୁ, ଯାହା ଇଚ୍ଛା ସେଇଟା ଖାଇବୁ। କ'ଣ ହେଲା? ଗାଲରେ ହାତ ଦେନା, ଗାଲରେ ହାତ ଦେନି, ଭଲ ନୁହଁ। ମୁହଁଟା ପୁରା ଫୁଲେଇ ଦେଉନି, ଖାଇ ହେଉଛି ସବୁ କିଛି। ହୁଁ, କ'ଣ ହେଲା? କ'ଣ ହେଲା?
कुछ नहीं।
तो इतना गाल क्यों सुखा रहा है? ସ୍ପ୍ରାଇଟ୍ ପିଇବୁ? ସ୍ପ୍ରାଇଟ୍। ଇସ୍, ଫେଣ ବାହାରିଲା ନା? ଅଳ୍ପ ପିଇବୁ, ଥଣ୍ଡା ହେଇଯିବ। ପୁଣି ଏସିରେ ଯିବୁ ନା, ପୁଣି ଆଉ ବରଫ ହେଇଯିବ ପୁଣି। ଲୋକ ଦେଖନ୍ତୁ, ସ୍ପ୍ରାଇଟ୍ ପିଉଛି, ସ୍ପ୍ରାଇଟ୍।
ଛୋଟଟା ଟେଷ୍ଟ ରହୁଛି, ବଡ଼।
ବଡ଼ ଟେଷ୍ଟ ରହୁନି। ତ ବର୍ତ୍ତମାନ ଆମେ ସୋର ଷ୍ଟେସନରେ ଅଛୁ ରାତିର ପୁରା। ତ ଆମେ ରାତି ଟ୍ରେନରେ ଜଗନ୍ନାଥ, ଆକ୍ଚୁଆଲି ଦେଖନ୍ତୁ, ଆମର ଜଗନ୍ନାଥ ଧାମ ଯିବାର ନଥିଲା। ହଠାତ୍ କିନା ମୋ ବାବାଙ୍କୁ ରେଡ଼ି କରେଇଲି। ରେଡ଼ି ମାନେ କ'ଣ, ମୁଁ ନୁହଁ, ବେବି ରେଡ଼ି କରେଇଛି। ବହୁତ ମୁସ୍କିଲ। ବେବି ବାବାଙ୍କୁ ମନେଇଛି ବହୁତ କଷ୍ଟର। ଛୋଟ ରଖିଦେ ଏଠି ନା। ଗୋଟେ କଥା କହୁଛି ଆପଣମାନଙ୍କୁ, ମୋ ବାବା ଛୋଟବେଳେ ଯେ ପୁରୀ ଯାଇଥିଲେ, ସେ ପୁଣି କେବେ ମୁଁ ଜାଣିନାହିଁ, ତାପରେ କେବେ ପୁରୀ ଯାଇନାହାନ୍ତି। ତ ତାଙ୍କୁ ସେଇଥିପାଇଁ ମୁଁ ଜବରଦସ୍ତି ନେଇକି ଯାଉଛି ପୁରୀ, ନେଇକି ବୁଲେଇକି ଆସିବି। ମିନିମମ୍ ବି 50 ବର୍ଷ ଖଣ୍ଡେ ହେଇଯିବ। ଛୋଟବେଳେ ସେ ପୁରୀ ଯାଇଥିଲେ, ଆଉ ତାପରେ ଯାଇନାହାନ୍ତି, ବୁଝିଲେ ନା? ତ ଏତିକି କିଛି କେବଳ ହେଇଛି ବେବି ପାଇଁ। ବେବି ବାବାକୁ ଜବରଦସ୍ତି ମନେଇକି ପୁରୀ ନେଇକି ଯାଉଛନ୍ତି ଆମେ।
ମୁଁ ବି ଛୋଟବେଳେ ଯାଇଥିଲି।
ଛୋଟବେଳେ? ହଁ, ଛୋଟବେଳେ ଯାଇଥିଲି। ଏଠି ଦେଖନ୍ତୁ, ଟ୍ରେନ୍ ଆସିବା ପୂର୍ବରୁ ବାବା ଶୋଇପଡ଼ିଲେଣି। ଇଏ ଶୋଇଥାନ୍ତୁ, ଆମେ ଏଠି ଟ୍ରେନ୍ ଅପେକ୍ଷା ରହିବା। ବେବିକୁ ମଶା ଖାଉଛି।
A few moments later.
ବର୍ତ୍ତମାନ ମାଆକୁ ଘୋଡ଼େଇ ଦେବା, ଶୀତ ପ୍ରବଳ, ଏସି ଚାଲିଛି ଯେହେତୁ।
ନିଦ ହଉନି।
ଅଗୁଡ଼ି ସଗୁଡ଼ି ଶୋନ, ଅଗୁଡ଼ି ଶୋନ, ଅଗୁଡ଼ି କହୁଛି। ବର୍ତ୍ତମାନ ବେବିଙ୍କ ପାଇଁ ବେବି ଯାଉଛି। ବର୍ତ୍ତମାନ ବେବିଙ୍କ ପାଇଁ ଶୋଇପଡ଼ିଲେ। Good night. ମୋର ବର୍ତ୍ତମାନ ଉପର ପାଳି, ଉପରୁ ଯିବା। ବର୍ତ୍ତମାନ ଆମେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଗଲୁ। ବାବା ତାର ଚାଲିଛନ୍ତି ଏପଟେ, ମା ଛିଡ଼ା ହେଇଛନ୍ତି ଏଠି। ବେବି, ବର୍ତ୍ତମାନ ଆମେ ରୁମ୍ ଯିବା। ଜୟ ଜଗନ୍ନାଥ ସମସ୍ତଙ୍କୁ। ଫାଇନାଲି ବର୍ତ୍ତମାନ ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆମେ ରୁମ୍ ନେଇଗଲୁଣି। ରୁମ୍ ଅଲରେଡ଼ି ମୁଁ ବୁକ୍ କରିଥିଲି। ଦେନ୍ ରୁମ୍ଟା ଦେଖ, ଇଏ କିଏ? ରୁମ୍ ଦେଖ ତ, ଇଏ କିଏ? ରୁମ୍ଟା ଆପଣମାନେ ଦେଖିନିଅନ୍ତୁ। ରୁମ୍ଟା ଦେଖନ୍ତୁ, କିଛି ଏମିତି। ଆଉ ଚୁମକି ବସିଛନ୍ତି ସେଠି। ଆର ରୁମ୍ରେ ବାବା ମା ଅଛନ୍ତି ଫ୍ରଣ୍ଟ ରୁମ୍ରେ। ତ ଆମେ ବର୍ତ୍ତମାନ ରୁମ୍ ନେଇଯାଇଛୁ ଶୁଧୁ in front of Jagannath temple, ମାନେ ଜଗନ୍ନାଥ ମନ୍ଦିର ସାମ୍ନାରେ ହିଁ ଆମେ ରୁମ୍ ନେଇଯାଇଛୁ। ଅଲରେଡ଼ି ମୁଁ ବୁକ୍ କରିଦେଇଥିଲି ରୁମ୍। ଦେନ୍ ରୁମ୍ ନେଇଗଲୁ। ବର୍ତ୍ତମାନ ଆମେ ଫଟାଫଟ ସେ ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ପୁଣି ଯିବା ଆମେ ବାହାରିବା ସମୁଦ୍ର କୂଳକୁ। ତ ସମୁଦ୍ର କୂଳରେ ମୁଣ୍ଡ ମୋର ଜୋର ବିନ୍ଧୁଛି, ଦେହରେ ଦେଉଛି। ଆକ୍ଚୁଆଲି କ'ଣ କହିଲ, ଏସି ଟ୍ରେନ୍ ଆଇଲୁ ନା, ଇଏ ତାର ଶୋଇଛି ଏଭଳିଆ ନିଦ, ପୁରା ଥଣ୍ଡା, ତାକୁ ପୁରା ଥଣ୍ଡା ହେଇଯାଇଛି, ତଣ୍ଟି ବସିଯାଇଛି। ଉଠିକି ସକାଳୁ ଉଠିଲାକୁ ଆଁ କରିପାରୁନି, କହୁଛି ମୋ ତଣ୍ଟି ପୁରା ବଥା କୁହ। ତାପରେ ଇସିନୋଫିଲିଆ ଦେହ ନା, ଶୀତରେ ସେ ଶୋଇପାରିବନି। ବାବା ମା ତାଙ୍କର ପୁରା ବେହୋସ ପୁରା ଶୀତରେ। ଭାଇ, ମୋତେ ଜୋର ଭୋକ ହେଲାଣି, ବ୍ରସ୍ କରିବା, ଜଲ୍ଦି ଜଲ୍ଦି କରି ଖାଇଦେବା। ଫ୍ରୁଟି ପଳେଇ ଖାଇଦେଇ ପଳେଇବା। ଏସିରେ ଖାଲି ବାନ୍ତି ଉଠୁଛି। ତ ଫଟାଫଟ ଆମେ ବର୍ତ୍ତମାନ ବାହାରିବା, ମାନେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ସମୁଦ୍ର କୂଳ ବାହାରିଯିବା, ଟିକେ ସମୁଦ୍ର ଡିଆଁ ମାରିଦେଇକି ତାପରେ ଆସିବା। ଆସିଲା ପରେ ତାପରେ ବଡ଼ ଦାଣ୍ଡ ଯିବା, ବଡ଼ ଦାଣ୍ଡରେ ହେଇକି ସିଧା ପଳେଇବା ମନ୍ଦିର ଭିତରକୁ। ଠିକ୍ ଅଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ରେଡ଼ି ରୁଡ଼ା ହେଇକି ପୁରା ଚା ଫା ପିଇ ଦେଇକି, ମାନେ ସେଇ ଗେଟଅପ୍ରେ ଯେଉଁ ଗେଟଅପ୍ ଥିନୁ। ତ ବର୍ତ୍ତମାନ ଆମେ ଯାଉଛୁ ସମୁଦ୍ର କୂଳକୁ। ପଛରେ ବାବା ମା ଅଛନ୍ତି ଆଣ୍ଡ ବେବି। ତ ଆପଣମାନେ ବଡ଼ ଦାଣ୍ଡ ଦେଖନ୍ତୁ, କେତେ ବଡ଼, ବିରାଟ ବଡ଼। ବହୁତ ଦିନ ପରେ ବାବା ଆସୁଛନ୍ତି। ବାବାଙ୍କର ଜାଗାଟା ନୂଆ ନୂଆ ଲାଗୁଛି।
ମୁଁ ତ କିଛି
କିନ୍ତୁ ଅଧା ପଇସା କାଟିଦେବେ। 10 ଟଙ୍କା ଦେଇଥିବୁ, 5 ଟଙ୍କା କାଟିଦେବେ। ବର୍ତ୍ତମାନ ଦେଖନ୍ତୁ ବଡ଼ ଦାଣ୍ଡ ପୁରା ଜଗନ୍ନାଥଙ୍କ ପୁରା, ଓଫ କି ନଜାରା, ପୁରା ବହୁତ ଭଲ। ଭାବି ଏଇଟା ଯା, ଏପଟେ ଥିଲା, ଏପଟେ ଥିଲା, ଗାଡ଼ି ଆସିବ। ଫାଙ୍ଗରେ ମୋ ବାବା ଯାଉଛନ୍ତି, ବାବା, ମୋ ମା। ଆଉ କି ହସ ମୋ ବାବାଙ୍କର। ବାବା, ଏଦିନ ପରେ ଆସ ପୁରୀ, କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ମୋ ବାବାଙ୍କ ହସ ପୁରା ଅସମ। ତ ବର୍ତ୍ତମାନ ଆମେ ବଡ଼ ଦାଣ୍ଡରେ ପହଞ୍ଚି ଯାଇଛୁ। ଆଉ ଆପଣମାନେ ଦେଖନ୍ତୁ, ପୁରା ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମ ସେଇ ଜଗା କାଳିଆ, ଚକା କାଳିଆ, ଜଗନ୍ନାଥ ପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ବଡ଼ ଦାଣ୍ଡରେ ବର୍ତ୍ତମାନ ଲୋକ ବି କେହି ନାହାନ୍ତି ନା, ବିଶେଷ କରି ୟା ପରେ ପ୍ରବଳ ଭିଡ଼ ହେଇଯିବେ। ବାବା ଦେଖିବ, ଏଇখানে ଲୋକ ନାହାନ୍ତି ନା, ଆଉ କିଛି ସମୟ ଦେଖିବ ତମ ପାଦ ପକେଇ ପାରିବନି, ଜାଣିଛ ନା? ତ ବର୍ତ୍ତମାନ ଆମେ ସମୁଦ୍ର କୂଳ ଯିବା, ବହୁତ ବାଟ। ଦେଖିବା ଯଦି ହବ ଅଟୋ କରିଦେବା, ନହେଲେ ପଳେଇବା। ବର୍ତ୍ତମାନ ଦେଖନ୍ତୁ ବଡ଼ ଦାଣ୍ଡର ଏପଟ ଦୃଶ୍ୟ ଦେଖନ୍ତୁ, କେତେ ଲୋକ ଆସୁଛନ୍ତି। ଦେଖନ୍ତୁ କେତେ ବଡ଼ ଲାଇନ୍ ଲାଗିଛି। ଆମେ ସମୁଦ୍ର ଫେରିଲା ବେଳକୁ ଆହୁରି ଅଧିକା ଲୋକ ହେଇଥିବେ। ତ ବର୍ତ୍ତମାନ ଭାଇ ସମୁଦ୍ର ଯିବା ପାଇଁ ଲୋକ ସେପଟେ ପ୍ରବଳ ଭର୍ତ୍ତି ହେଇଗଲେଣି। ଆଉ ଲାଇନ୍ ଦେଖନ୍ତୁ ପୁରୀର କିଛି ଏମିତି ଭାଇ ସାଇଡ଼୍ ବେବି। ବର୍ତ୍ତମାନ ଲାଇନ୍ ଦେଖନ୍ତୁ କେତେ ବଡ଼, ପୁରା ମୁଣ୍ଡାମୁଣ୍ଡି ସେଠୁ ଲଗେଇକି ପୁରା ଏପଟ ପର୍ଯ୍ୟନ୍ତ ପୁରା ବଡ଼ ବଡ଼ ଲାଇନ୍। ଆଉ ଲାଇନ୍ ତ ଲାଗିଛି ମାନେ ଅଲଗା ପ୍ରକାର। ଏତେ ବଡ଼ ଲାଇନ୍ ମୋ ଜୀବନ ଦେଖିଲିନି। ମୁଁ ଦେଖିଛି ଆଗରୁ, କିନ୍ତୁ ଏତେ ବଡ଼ ଲାଇନ୍ ବି ଦେଖିନି କେବେ। ତୁ ଏତେ ବଡ଼ ଲାଇନ୍ ଦେଖିଥିଲୁ?
ଏ ଦେଖୁଛ ନା, ମତେ ଲାଗୁଛି ଆଙ୍କ ପାଳି ପଡ଼ିବ ଉଠାରେ, ଆମେ ଯିବା, ଆମର ପାଳି ପଡ଼ିବ।
ମାନେ ରାତି ହେଇଯିବ ୟାଙ୍କର। ଆରେ ନାଇଁ, ସବୁ ୱାନ୍ ବାଇ ୱାନ୍ ଛାଡ଼ିବେ ସମସ୍ତଙ୍କୁ। ବର୍ତ୍ତମାନ ଦେଖନ୍ତୁ ଜଗନ୍ନାଥଙ୍କ ଦୃଶ୍ୟ। ଆକ୍ଚୁଆଲି ମନ୍ଦିର ଭିତରେ ପୂଜା ହେଉଛି, ସେଥିପାଇଁ କାହାରିକୁ ଛଡ଼ା ହେଇନାହିଁ। ସବୁ ଗେଟ୍ ବାହାର ଗେଟ୍ ବନ୍ଦ କରି ଅଟକା ହେଇଛି। ତ ମନ୍ଦିର ଦେଖନ୍ତୁ କିଛି ଏମିତି ଦୃଶ୍ୟ, ପୁରା ଅଲଗା ଲେବୁଲ ଦୃଶ୍ୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ। ମା ବାବା ଯାଉଛନ୍ତି। କେତେ ସାରା ପବ୍ଲିକ ଦେଖନ୍ତୁ। ବର୍ତ୍ତମାନ ଆରତି ଚାଲିଛି, ଆରତି। ଦେଖନ୍ତୁ ଏଠି ବଡ଼ ଦାଣ୍ଡର କିଛି କାମ ହେଉଛି, ପୁରା ଦାଣ୍ଡ ଗୁଡ଼ା ବଡ଼ କରାହେଉଛି। ସେ ଭାଙ୍ଗି ଦେଇଛନ୍ତି, ଭାଙ୍ଗି ଦେଇ ତାକୁ ପ୍ଲାଷ୍ଟର କରାଯାଉଥିଲେ। ପୁରା ଅଲଗା ଲେବୁଲ ନଜରା। ତ ବର୍ତ୍ତମାନ ଆମେ ସମୁଦ୍ର ରାସ୍ତାରେ ଯାଉଛୁ ସମୁଦ୍ରକୁ। ସମୁଦ୍ର ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ସମୁଦ୍ର ଦେଖେଇବି। ତ ବର୍ତ୍ତମାନ ମୋ ବାବାଙ୍କ ନଣ୍ଡା କରାହେବ, ବାବାଙ୍କ ଚୁଟି ପକାଇଦେବା ପୁରୀରେ। ତ ମୋ ବାବାଙ୍କର ଟିକେ ଦାଢ଼ି ଯେଉଁ ଏତେ ସୁନ୍ଦର ଭାବରେ ସବୁ ଦାଢ଼ି କଟିଯିବ। ଟିକେ ରଖିଦେବେ, ମାନସିକ ମନ୍ଦିର ବାବା ତାଙ୍କୁ ଗଲେ କାଟିବେ। ଆଉ କ'ଣ ହେଲା ମା ତମର? କାଇଁ ତମେ ଚୁଟି ପକେଇବେ ଦି ଜଣ? ଆଁ ବେବେ, ଚୁଟି ପକେଇବୁ?
ଔଷଧ ଖାଇ ଭଲ ହେଇଗଲା।